Hi friends, good morning, welcome to my channel. ଆଜି ଭାବୁଥିବେ କେଉଁ ଜାଗାରେ ମୁଁ ଅଛି। ଆକ୍ଚୁଆଲି ଯେହେତୁ ଆଜି ସଣ୍ଡେ, ସେଥିପାଇଁ ସକାଳୁ ତ ସ୍କୁଲ ଆଉ ଯିବାର ନାହିଁ, ସ୍କୁଲ ଛୁଟି ଅଛି ଆଜି। ଆଉ ଟ୍ୟୁସନ୍ ଆଜି କେବଳ ଦୁଇଟା ଟ୍ୟୁସନ୍ ଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କର ଶନିବାର ରହୁଛି ଆମର ସ୍କୁଲ ରହୁଛି, ତେଣୁ ଶନିବାର ସକାଳୁ ଆମର ତ ଯାଇ ହେଉନି ଟ୍ୟୁସନ୍ ପାଇଁ, ପିଲାମାନେ ପଳାଉଛନ୍ତି। ଆଉ ଆଜି ସଣ୍ଡେ ଥିଲା ଟ୍ୟୁସନ୍, ମୁଁ ଆଜି ଯାଉଛି ଟ୍ୟୁସନ୍ ପାଇଁ ଯାଉଛି। ଆଜି ପୁରା ଫ୍ରି ଅଛି, କିଛି ବି କାମ ବି ଆଜି ନାହିଁ, ପୁରା ରେଷ୍ଟ। ସଣ୍ଡେ ତ ପୁରା ରେଷ୍ଟ। ସବୁ ଟ୍ୟୁସନ୍ ଛୁଟି ଅଛି, କେବଳ ଦୁଇଟା ଟ୍ୟୁସନ୍ ରଖିଛି, କାହିଁକିନା 10th ପିଲାଙ୍କର ତ ଜାଣିଥିବେ ସକାଳୁଆ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କର, ଆଉ 9, 10 ଦୁଇଟା ବ୍ୟାଚ୍ଙ୍କର ଆଜି ରହିଛି ଟ୍ୟୁସନ୍। ଆଉ ତେଣୁ ଯାଉଥିଲି ଏବେ। ଆଉ ସେଥିପାଇଁ କି ମୁଁ ଆଜି ଆମ ଗାଁ ପାଖରେ ଗୋଟେ ମଠଟେ ଅଛି, ଯେଉଁଟାକି ହେଉଛି ପ୍ରାଚୀ ନଦୀ କୂଳରେ ସେ ମଠଟି ଅଛି। ଦେଇକି ଯିବା ଟ୍ୟୁସନ୍କୁ ଯିବା। ପ୍ରାଚୀ ନଦୀ କୂଳରେ ମୁଁ ବର୍ତ୍ତମାନ ସେଇ ନଦୀ କୂଳରେ ଠିଆ ହେଇଛି। ନଦୀ ମୋ ପଛରେ ନଦୀକୁ ଦେଖିପାରୁଥିବେ, ନଦୀ ହେଇଠି ବହିଯାଇଛି ମୋ ପ୍ରାଚୀ, ଯେଉଁଟାକି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି ପ୍ରାଚୀ ବିଷୟରେ। ଯଦି ଦେଖିନାହାନ୍ତି ତାହେଲେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ସବୁ ଚେକ୍ କରିନେବେ, ପ୍ରାଚୀ ବିଷୟରେ କହିଥିଲି। ଆଉ ସେଇ ନଦୀ କୂଳରେ ବହୁତ ଗୁଡ଼ିଏ ଶୈବପୀଠ ଅଛନ୍ତି, ମଠ ବି ଅଛି। ଆଉ ଏଠି ଗୋଟେ ମଠ ଅଛି, ତା ନାଁ ହେଉଛି ଅର୍କତୀର୍ଥ ମଠ। ଚାଲନ୍ତୁ ଯିବା ମଠ ବିଷୟରେ ଜାଣି। ହେଉଛି ଆମର ଅର୍କତୀର୍ଥ ମଠ। ଏଇଟା ଦେଖନ୍ତୁ ଟିକେ ଭିଉଟା। ଏଇଟା ହେଉଛି ଆମ ଗାଁ ପାଖରେ ଯାଇଛି, ଯେଉଁଟା ହେଲା ପ୍ରାଚୀ ନଦୀ ପାଖରେ। ଭଲ ଟିକେ ଦେଖିଦିଅନ୍ତୁ। ଆଉ ଏଇ ବିଷୟରେ ଟିକେ ଜାଣିବା, ଅଛନ୍ତି ବାବା ଅଛନ୍ତି ସେଠି, ଟିକେ ଜଷ୍ଟ ଜାଣିବା ତାଙ୍କଠାରୁ। ଆଉ ଚାଲନ୍ତୁ ଯିବା ଆମେ। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ, ବହୁତ ଦିନର ହେଇଗଲାଣି। ଆଉ ସେତେଟା ତ ଆଗରୁ ଯେଉଁଭଳି ଥିଲା, ଏବେ ଆଉ ଏଠି ସେତେଟା ଆଗ ଭଳି ମଠକୁ ସଜାଡ଼ିବାରେ, ତେଣୁ ସେଥିପାଇଁ ଏଇଭଳି ଦେଖାଯାଉଛି ମଠଟା। ନହେଲେ ବହୁତ ଭଲ ପରିବେଶ, ପୁରା ନ୍ୟାଚୁରାଲ ବିୟୁଟି ପୁରା ଭରପୁର ହେଇକି ଅଛି। ବୁଲିକି ଦେଖିବା, ପଚାରି କିଛି ବୁଝିଦେବା। ଚାଲନ୍ତୁ। ଚାଲନ୍ତୁ ଯିବା ମଠ ବିଷୟରେ। ବାବା ଅଛନ୍ତି ଏବେ, ଆମକୁ କିଛି କହିବେ। ଆଉ ମଠ ବିଷୟରେ ଟିକେ କିଛି କୁହନ୍ତୁ। ଯେଉଁ ଆମର ପ୍ରାଚୀ ନଦୀ ପାଖରେ ଯେଉଁ ମଠ, ଅର୍କତୀର୍ଥ ମଠ, କେତେ ଦିନର ପୁରୁଣା ଏ ମଠ?
ଇଏ ମଠ ତ ଅର୍କତୀର୍ଥ ତ ଆବାହନ କାଳରୁ।
ଆଜ୍ଞା।
ମଠ ହେଇଛି 100 ବର୍ଷ ହେଲା। ସିଏ ମଠ ତିଆରି କଲେ, ତା ବାଦ ମୁଁ।
ଆଜ୍ଞା।
ମଠ ଏତିକି ଦିନ, ଅର୍କତୀର୍ଥ ଆବାହନ କାଳରୁ।
ଆଜ୍ଞା, ମାନେ ଏଇଟା କିନ୍ତୁ ପରେ ହେଲା, ଆଗରୁ କିନ୍ତୁ ଥିଲା ନାଇଁ?
ହଁ, ସିଏ ମଠ ଏଠି ହବା, ମଠ କରିବା ଭବିଷ୍ୟତ ଲେଖା ହେଇଛି, ପଞ୍ଚସଖା ମାନେ ଲେଖିଦେଇ ସେଇ ଅନୁସାରେ ହେଇଛି।
ଆଜ୍ଞା। ଆଜ୍ଞା।
ତାକୁ କହିବି?
ଆଜ୍ଞା, ଆପଣ।
ଅଳସପୁରେ ବରଜୁ କରିଅଛି ଗାଦି, ଅଖଡ଼େ ପଦ ପଘାରି ହେବ ନୂଆ ଗାଦି।
ଆଜ୍ଞା।
ଅନ୍ତର ବେଦୀରେ କୃଷ୍ଣର ଅନ୍ତର୍ଧାନ ସ୍ଥାନ, ଆମଣାକୁଦ ମଧ୍ୟରେ ଦେବୀର ସ୍ଥାନ।
ଆଜ୍ଞା।
ଅଛି ତାର ବାରଭୁଜ ପଡ଼ିଛି ଅରଣ୍ୟ, ଅପୂଜରେ ଛନ୍ତି ଦେବୀ କେହି ତା ନଚିନେ। ଉଠିବ ସେ ମହାଦେବୀ ଘୋରନାଦ କରି, ଅର୍କ ତୀର୍ଥେ ମଠ ବାନ୍ଧି ସେବ ସେବାକାରୀ। ଫଳିବ ଯେ ତୁତ ଫଳ ଅଫଳନ୍ତି ବେଳେ, ଅର୍କବତ ସ୍ଥାନ ଥିବ ଉଜଳ ଯତନେ। ଆଦ୍ୟ ତାଲୁକ ମଧ୍ୟେ ବକ୍ରଦାଦ ମଧ୍ୟେ, ଆଶ୍ରମ ନିକଟେ ବାସ ବୈଶ୍ୟ କୂଳରେ। ତାଙ୍କ ଘର ନୂଆ ଗାଁ, ଆଶ୍ରମ କଲେ ନୂଆ ଗାଁ, ବୈଶ୍ୟ କୂଳରେ ଜନ୍ମ।
ଆଜ୍ଞା।
ଆଉ ଇଏ ଅର୍କତୀର୍ଥ ସୂର୍ଯ୍ୟ ଏଠି ତପସ୍ୟା କରିଥିଲେ, ଶିବ ଏଠି ବ୍ରହ୍ମକପାଳ ଛଡ଼େଇଥିଲେ। ଋଷି ପାର୍ବତୀ ଋଷିମାନଙ୍କୁ ସେବା କରିକିରି ଭିକ୍ଷା ମାଗିଥିଲେ ତାଙ୍କ ସ୍ୱାମୀକି ଇଏ ପାପମୁକ୍ତ କରିବା।
ମାନେ ମଠର ବହୁତ ଗୁଡ଼ିଏ ଖ୍ୟାତି ଅଛି ଆଗିଲାରୁ।
ହଁ, ଖ୍ୟାତି ଅଛି।
ଆଉ ଏବେ କିନ୍ତୁ ଏମିତି କାହିଁକି ଏଠି?
ଲୋକଲୋଚନକୁ ଆସୁନି, କଣ ମାରିଆ ଅଛି।
କ'ଣ ଆଗରୁ ବି ଆମେ ଦେଖିଛୁ ବି ଏ ମଠଟା ବହୁତ ଭଲ ଥିଲା, ଏବେ କାହିଁକି ଏମିତି ହେଇକି ରହିଛି? ମାନେ ସରକାର କ'ଣ କିଛି ପଦକ୍ଷେପ ନେଉନାହାନ୍ତି କି ଏ ବିଷୟରେ?
ନା, ସରକାର ବି ନେଉନାହାନ୍ତି। ଆଉ ଲୋକଙ୍କର ମନୋଭାବ ମଠ ପ୍ରତି ଭଲ ନାହିଁ। ଏ ପାଣି ଲୋକଙ୍କର ଖାଲି ନେଇଯିବା, ଖାଇବା।
ଆଜ୍ଞା।
ଆଉ ଆମେ ତ କୁଆଡ଼କୁ ଯାଇପାରୁନୁ, ଆକୁ ଛାଡ଼ିକି ଯାଇପାରୁନୁ କି କାହା ସହିତ ମିଶି ପାରୁନୁ, ଏମିତି ପରିସ୍ଥିତି ଅଛି।
ଆଜ୍ଞା, ଆପଣମାନେ
ଇଏ ଅଞ୍ଚଳର ଇଏ ଦୀପ କହିଲେ ଅତ୍ୟୁକ୍ତିକର ହେବନି।
ଆଜ୍ଞା।
ହଁ, ପଞ୍ଚସଖାରେ ଆଉ ଗୋଟେ କଥା ଲେଖା ହେଇଛି, ପଞ୍ଚସଖା ମାନେ ଲେଖିଛନ୍ତି।
ସତ୍ୟରେ ଋଷିଗଣ ହେଲ, ଭଗବାନରେ ବିହରିଲ। ତ୍ରେତାରେ ବାନର ହୋଇଣ, ଭ୍ରମିଲ ଶ୍ରୀରାମ ସନ୍ଧାନ। ଦ୍ୱାପରେ ଶ୍ରୀକୃଷ୍ଣ ସଙ୍ଗରେ ବିହାର ଶ୍ରୀ ବୃନ୍ଦାବନରେ। କଳିରେ ନଦିଆ ନଗରେ ଜନ୍ମ ହେଲେ ଗଙ୍ଗା ତୀରେ। ଉତ୍କଳ ବିରଜା ଦେଶରେ ଜନ୍ମ ଶଙ୍କର ଦେଶରେ। ପୁଣି ବିହରି ଅର୍କତଳ। ତାଙ୍କରି ଭିତରୁ ଏଠି ଜନ୍ମ ହେଲେ, ଏଠି ମଠ କଲେ। କଳଙ୍କି ସଙ୍ଗେ ହୋଇମେଳ, ଛତିଆବଟ ସହିତ ତାଙ୍କର ସମ୍ପର୍କ। କଳଙ୍କି ସଙ୍ଗେ ହୋଇମେଳ, ଚାରି ଯେ ଲକ୍ଷ ଭୋଗ ହେବ, ମୃତ୍ୟୁ ଯେ ପୁଣ ନ ଲଭିବ, ଗତି ଷଷ୍ଠ ପାପେ ଯିବ, ବୌଦ୍ଧ ରୂପ ଗୋପ୍ୟ ହେବ। କଳଙ୍କି ହୋଇବେ ଆପଣ, ଥିବେ ସଙ୍ଗତେ 12 ଜଣ, ଆବର 12 ଜଣ ପୁଣି ଲୀଳା କରିବ ସଙ୍ଗେ ଘେନି। ସତ୍ୟ କଳି ଯେ ପ୍ରକାଶିବ, ପୃଥିବୀ ଭକ୍ତବୃନ୍ଦ ହେବ। ଅନନ୍ତ କିଶୋରୀ ରାଜନ, ଧଳା ଘୋଡ଼ାରେ କରି ଯାନ। ଚାରି ବର୍ଣ୍ଣର ଲୋକ ଯେତେ, 18 ପାଟକ ସହିତେ, ସମସ୍ତେ ଏକଠାରେ ମେଳି, ସଂସାରେ ନଥିବ ଯେ କଳି। ସଗୁଣ ରୂପ ସଙ୍ଗେ ଥିବେ, ନିର୍ଗୁଣ ରୂପକୁ ଧ୍ୟାଇବେ। କଟକ ବସିବ ଯେ ପୁଣ, ଏ ଅର୍କତୀର୍ଥର ସନ୍ନିଧାନ। ହରିଶିପୁର କୁଜଙ୍ଗରେ, ରହିତ ଯାଜ ଏ ନଗରେ, ଏତେ ଲମ୍ବରେ ଯେ କଟକ, ଭଲ ଦୌଡ଼ ଅଶୋକ। ଯାଜନଗରୁ ଛତିଆନା, କଟକ ଠାରୁ ଅଟକନା। ଏଠାରେ ବସିବ ନଗର, ଦାଣ୍ଡ ରହିବ ନିଆଳିର। ପାରାଦୀପରୁ ବାଙ୍କି ଯାଏ, ଚାଲିବା ଦାଣ୍ଡ ଏ ଗୋଟାଏ। କନ୍ଦରାପାରି ଏକ ଖଣ୍ଡ, ଘୋଡ଼ାକୁ ଉତ୍ତମ ଦାଣ୍ଡ। ସକଳ ସ୍ଥାନ ଭାଙ୍ଗିଯିବ, ଏସ୍ଥାନେ କଟକ ବସିବ। ଭବିଷ୍ୟତ ପଞ୍ଚସଖା ମାନେ।
ପଞ୍ଚସଖା ମାନେ ଏଇ ମଠ ବିଷୟରେ ଲେଖିଛନ୍ତି।
ହଁ, ଗୁରୁ ଭକ୍ତି ଗୀତାରେ ଅଚ୍ୟୁତ ଲେଖିଛନ୍ତି ଏଇଟାକୁ। ଆଉ ମୁଁ ଆଗୁଟାକୁ ଯାହା ପଢ଼ିଲି, ସେଇଟା ହେଉଛି ଚିନ୍ତାମଣି ଚଉତିଶା, ଗୋଟାଏ ଅକ୍ଷରେ 12 ପଦ। ମୁଁ ଯାହା ପଢ଼ିଲି ଡର 9 ପଦ। ଅରେ ଅରେ ଆଇଲା।
କିନ୍ତୁ ଏ ମଠ ଏତେ ଲୋକଲୋଚନକୁ ଆସିପାରୁନି। ଏ ପାଖରେ ଗୋଟେ ରାଧାକାନ୍ତ ମଠ କେତେ ନାଁ ପୁରା ଯେତିକି ଅଛି, ଇଏ ଏତେ ପୁରୁଣା ମଠ ହେଇକି ମାନେ ଲୋକଲୋଚନ ଆସିପାରେ।
ମଠର 360 ବାଟି ସମ୍ପତ୍ତି। ଆଶ୍ରମ ଆର ଭିକ୍ଷା ଭିକ୍ଷା। କିନ୍ତୁ ଇଏ ଜାଗାଟା ହେଉଛି ସବୁଠୁ ଭଲ।
ଭଲ। ପ୍ରାଚୀ ନଦୀ କୂଳରେ ବି ବହୁତ
ଇଏ ପୁଣ୍ୟ
ପୁଣ୍ୟତୟା।
ପୁଣ୍ୟ ଜାଗାଟା। ତମେ ରାଧାକାନ୍ତ ମଠକୁ ଗଲେ ଯେତିକି ଶାନ୍ତି ପାଇବ, ତମେ ବରଗଛ ପାଖରେ 5 ମିନିଟ୍ ବସିବ, ତାଠୁ
ବାସ୍। ଆଜ୍ଞା, ସିଓର।
ବୁଝିଲ?
ଆଜ୍ଞା।
ଇଏ ହେଉଛି ସାତ୍ୱିକ, ସେ ହେଉଛି ରାଜସିକ।
ଆଜ୍ଞା, ଠିକ୍ ଅଛି। ଆପଣ ଟିକେ ସମୟ ଦେଲେ ଆପଣ ବ୍ୟସ୍ତତା ଭିତରୁ, ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ କେତେବେଳେ ସମୟ ହେଲେ ଆପଣଙ୍କ ପାଖକୁ ଆସିବୁ କି ନିହାତି ଏ ମଠ ବିଷୟରେ ବହୁତ କିଛି ଜାଣିବୁ। ଆଉ ଆପଣ
ତମ ଘର କୋଉଠି?
ଆମ ଘର ଏଇ ନୂଆ ଗାଁ।
ନୂଆଗାଁ।
ଆଜ୍ଞା। ଆପଣମାନେ ଦେଖିଲେ ତ ଏଇ ମଠ ବିଷୟରେ ବାବା ଆମକୁ ବହୁତ କିଛି କହୁଥିଲେ। ଏତେ ମଠ ବିଷୟରେ ଏତେ ନାଁ ସବୁ ଅଛି, କିନ୍ତୁ ଆମର ଯେହେତୁ ଲୋକଲୋଚନକୁ ଆସିପାରୁନି, ସେଥିପାଇଁ କି ଏବେ ବାବା ଆମକୁ କହୁଥିଲେ। ତାଙ୍କର ତ କାମ ବ୍ୟସ୍ତତା ପାଇଁକି ସେ ଟାଇମ୍ ତାଙ୍କୁ ଟିକେ ସର୍ଟ ଥିଲା। ତ ତଥାପି ତ ଆମେ ଆଜି କିଛି ମଠ ବିଷୟରେ ଜାଣିଲେ। ଆଉ ନେକ୍ସଟ ଏବେ ଚାଲନ୍ତୁ ଦେଖିବା ଏହାର କିପରି ସବୁ ସୌନ୍ଦର୍ଯ୍ୟ ସବୁ ରହିଛି ଏଠି ମଠର। ବୁଲି ଯାଆନ୍ତୁ, ମୋ ପଛପଟେ ପୁରା ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଅଛି। ଆକ୍ଚୁଆଲି ଆଗରୁ ଏଇଟା ବହୁତ ନାଁ ଥିଲା ମଠର, ମାନେ ଭଲ ମାନେ ଲୋକଲୋଚନରେ ଥିଲା ବହୁତ। ଏଠି ମାଘ ପୂର୍ଣ୍ଣିମା ଗୋଟେ ଭଲ ହୁଏ ଏଠି, ମହୋତ୍ସବ ଆକାରରେ ଗୋଟେ ହୁଏ, ବହୁତ ଆସନ୍ତି, ମଣିମା ଆସନ୍ତି, ବହୁତ ମାନେ ଜାକଜମକରେ ହେଉଥିଲା। ମୁଁ ନିଜେ ଦେଖିଛି। କିନ୍ତୁ ଏବେ କିନ୍ତୁ ଆଉ ସେଇଟା ହେଉନି, କାହିଁକି ନା କହୁଛି ନା ସଂରକ୍ଷଣର ବ୍ୟବସ୍ଥା ଏତେଟା ଭଲ ନାହିଁ। ଆପଣ ଜାଣିଥିବେ, ଆପଣ ବାବାଙ୍କ ମୁହଁରୁ ଶୁଣିଲେ କେତେ ଭଲ ମଠଟା, କେତେ ବଢ଼ିଆ ନାଁ ଅଛି, କିନ୍ତୁ କ'ଣ ହେବ, ଆପଣ ତ ଦେଖିଲେ ଶୁଣିଲେ ନିଜେ ନା, କିନ୍ତୁ ଭରଣ ପୋଷଣ ରକ୍ଷଣାବେକ୍ଷଣ ସଠିକ୍ ଭାବରେ ହେଇପାରୁନାହିଁ, ସେଥିପାଇଁ କି ଏଇ ଅବସ୍ଥା। କେତେ ବଢ଼ିଆ ଜାଗାଟା ଆପଣ କହିଲେ ନା, ବାବା କହିଲେ କେମିତି ନା, ଯଦି ବରଗଛ ମୂଳେ ଆପଣ ଏଇଠି ବସି ପଡ଼ିବେ, ଏଇ ବରଗଛ ମୂଳେ ଯେଉଁ ଶାନ୍ତି ମିଳିବ ଆଉ କେଉଁଠି ମିଳିବନି, କହିଲେ ନା ଯାଇକିରି। ଏହା ଖାଲି ଦରକାର କ'ଣ ନା ରକ୍ଷଣାବେକ୍ଷଣଟା ସଠିକ୍ ଭାବରେ ହେବା ଦରକାର। ମୁଁ ଭିଉଟା ପୁରା ମୁଁ ବ୍ୟାକ୍ କ୍ୟାମେରା ଭଲସେ ଦେଖେଇଦେବି, ଆପଣ ଦେଖିଦେବେ କେତେ ବଢ଼ିଆ ସୁନ୍ଦର ଜାଗା। ଖରାଦିନେ ଆପଣ ଏଇଠିକି ଆସିବେ ଯଦି ପୁରା ଶାନ୍ତି ଅନୁଭବ କରିବେ ଏଠି। ଆଉ ଆମେ ଆଉ ଗୋଟେ ଦିନ ଆସିବା ଏଠି, ବହୁତ କିଛି ଏ ବିଷୟରେ ଜାଣିବା। ତାଙ୍କ ବାବାଙ୍କର କର୍ମ ବ୍ୟସ୍ତତା ପାଇଁ କିଛି କହିଲେ। ଆଉ ଚାଲନ୍ତୁ ଆମେ ଆଉ ଟିକେ ଭଲକି ଦେଖିବା ମଠର ଭିଉଟା, ଚାଲନ୍ତୁ। ଦେଖନ୍ତୁ କ'ଣ ଲେଖା ହେଇଛି, ବିଶ୍ୱାମିତ୍ରଙ୍କ ଆଶ୍ରମ ଏଇଟା ଥିଲା, ତପୋବନ ଅର୍କତୀର୍ଥ। ପଡ଼ିଛି ଦେଖିବା।
ଇଏ ହେଉଛି ଅର୍କତୀର୍ଥ ମଠର ଭିଉ। ଦେଖନ୍ତୁ, ମାଙ୍କଡ଼ ମାନେ ବସିଛନ୍ତି, କୁକୁର ତଳେ ଜଗିକି ବସିଛନ୍ତି। କେତେ ସୁନ୍ଦର ପରିବେଶ। ପୂଜା, ବାବା ପୂଜା କଲେଣି। ଘଣ୍ଟି ଶବ୍ଦ ଶୁଭି ପାରୁଛି ଆପଣଙ୍କୁ ତ ଜାଣିପାରୁଥିବେ। ମାଙ୍କଡ଼ ଏଠି ବସିଛନ୍ତି। ଆମ୍ବ ବଉଳ ପୁରା ହେଇଛି। ପୁରା ଶାନ୍ତ ପରିବେଶ। ଏଇଠି ମଠର ଗୋଟେ ପୋଖରୀଟେ ଅଛି, ଏଠି ଦେଖିପାରୁଥିବେ। ପ୍ରଭୁ। ଆଉ ଚାଲନ୍ତୁ, ମଠର ତ ଏତେ ବଢ଼ିଆ ବିଷୟରେ ମଠର ଜାଣିଲେ। ଆଉ ଆକ୍ଚୁଆଲି ଏଇଟା ହେଉଛି ପ୍ରାଚୀ ନଦୀ କୂଳର ମଠ ଏଇଟା। ଆଉ ଯଦି ଆପଣମାନେ ଏଇ ମଠ ବିଷୟରେ ଆହୁରି ବହୁତ କିଛି ଅନେକ କଥା ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ଏଇ ମଠ ବିଷୟରେ ବହୁତ। ଆପଣ ବାବା କହିଲେ ଏଇ ପଞ୍ଚସଖା ଯୁଗର ଏ ମଠଟି। ଏ ପଞ୍ଚସଖା ଯୁଗରେ ଆପଣମାନେ ଭାବି ପାରୁଛନ୍ତି ତ କେତେ ଉନ୍ନତ ଧରଣର ମଠ, ମାନେ ଉନ୍ନତ ଧରଣର ମାନେ ବହୁତ ପୁରୁଣା ମଠ ଏଇଟା। ଆଉ ନାଁ ଏହାର ବହୁତ ଭଲ ଅଛି, କିନ୍ତୁ ଯେତିକି ଲୋକଲୋଚନକୁ ଆସିବା ଦରକାର ଆଉ ରକ୍ଷଣାବେକ୍ଷଣ ହେବା ଦରକାର, ସେତିକି ହେଇପାରୁନି। ଆପଣମାନେ ଯଦି ଚାହିଁବେ ମଠ ଲୋକଲୋଚନ ଆସୁ ଆଉ ଏ ମଠ ବିଷୟରେ ଲୋକମାନେ ଜାଣନ୍ତୁ, ତାହେଲେ ନିହାତି କମେଣ୍ଟ କରିବେ। ଆଉ ଏହାର ବିଷୟରେ ବହୁତ ଗୁଡ଼ିଏ ତଥ୍ୟ ଆପଣଙ୍କୁ ମୁଁ ଦେବି। ଆଜି ଯେହେତୁ ମୋ ପାଖରେ ଟିକେ ଫାଙ୍କା ସମୟ ଥିଲା, ସଣ୍ଡେ ଥିଲା ଆଜି, ସେଥିପାଇଁ ମୁଁ କିଛି ପରିମାଣରେ ଗୋଟେ ଭିଡ଼ିଓଟେ କରୁଛି, ବେଶୀ କରିପାରୁନି ଆଜି, ଯେହେତୁ ମୋର ଲେଟ୍ ହେଇଗଲାଣି ଟ୍ୟୁସନ୍ଟା ଯିବା ପାଇଁ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଆଜି ପାଇଁ ଏତିକି।